ସକାଳର ଜଳଖିଆ ଥରେ ଏମିତି ଟ୍ରାଏ କରନ୍ତୁ। ଅତି କମ୍ ସମୟରେ ହେଲ୍ଦି ଜଳଖିଆ ବନେଇ ପାରିବେ। ବହୁତ ସଫ୍ଟ ବି ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍ ବି ସହିତ ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ବି ଆପଣ ଚାହିଁଲେ ତାକୁ ଦେଇପାରିବେ। ଏବେ ମୁଁ ଏଠି ଭିଜା ଯାଇଥିବା ମୁଗ ନେଇଯାଇଛି। ତାପରେ ଏଠି ମୁଁ ବୁଟ, ଭିଜା ଯାଇଥିବା ବୁଟ ସବୁ ମୁଁ ରାତିରୁ ଭିଜେଇ ଦେଇଥିଲି। ତାପରେ ମୁଁ ଏଠି କିଛି ଅରୁଆ ଚାଉଳ ତାକୁ ବି ଭିଜେଇ ଦେଇଥିଲି। ଆଉ ଭିଜା ଯାଇଥିବା କଳା ବୁଟର ଗଜା ହେଇ ଆସିଛି, ତାକୁ ତା ସହିତ ମୁଁ ଏଠି ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଟିକେ ଦେଇଛି। ଆପଣ ଚାହିଁଲେ ଆହୁରି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଆଉ ଟିକେ ପାଣି ଦେଇ ଆମେ ଗୋଳାଇ ଦେବା। ଏବେ ଏଥିରେ ଲୁଣ ପକାଇବା। ଲୁଣ ପକାଇ କିଛି ସମୟ ଗୋଳେଇକି ତାକୁ ଏଠି ଆମେ ରଖିଦେବା। ଏବେ ଆମେ ତାକୁ ଘୋଡ଼ାଇକି କିଛି ସମୟ ପାଇଁ ରଖି ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ଦେଖିଛି, ଏଠି ଦେଖ କେମିତି ପୁରା ଫୁଲି ଯାଇଛି, ସେ ସଫ୍ଟ ଆହୁରି ହେଇଯାଇଛି। ଏବେ ଆମେ ତାକୁ ଯାଇକି ପ୍ରସ୍ତୁତ କରିବା। ଏବେ ମୁଁ ତାୱାରେ ଗୁଆ ଘିଅ, ଦେଶୀ ଘିଅ ଯେଉଁଟା ମୁଁ ନେଇଯାଇଛି। ଏବେ ଦେଖ କେତେ ସଫ୍ଟ ଦୋସା ଟାଇପ୍ର ହେଇପାରିବ ବି। ଆପଣ ଚାହିଁଲେ ଯେତେ ପତଳା ବନେଇକି କରିପାରିବେ, ନହେଲେ ଚକୁଳି କରିକି ଖାଇଲେ ବି ତାକୁ ହେଇପାରିବ। ଧୀରେ ଧୀରେ ତାକୁ ଏମିତି ବୁଲେଇବେ। ପୁରା ସଫ୍ଟ ଯେହେତୁ ଆସୁଛି, ସେ ଟିକେ ତାୱାରେ ଲାଗିଯାଉଛି। ଏବେ ଆମେ ଆଉ ଟିକେ ଘିଅ ତାପରେ ପକାଇଦେବା। ଏବେ ଦେଖନ୍ତୁ ହେଇଗଲା। ଏମିତି ମୁଁ ଗୋଟେ ଗୋଟେ କରି ଏଠି ମୁଁ କିଛି ବନେଇ ଦେଇଥିଲି। ଯେଉଁମାନେ ବିରି ଚକୁଳି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସଫ୍ଟ ବି ଆସିବ। ମୋର ଏବେ ହେଇଗଲା, ଦେଖନ୍ତୁ ହେଲ୍ଦି ଦୋସା ତାର ନାସ୍ତା ରେଡ଼ି।